ନମସ୍କାର, ମୁଁ ପୂଜାଲିନ ମିଶ୍ର, ଜୁନିୟର ହସ୍ପିଟାଲ ମ୍ୟାନେଜର, SDH ଆଠଗଡ଼। 2 ବର୍ଷ ତଳେ ଆମର ଡାକ୍ତର ସଂଖ୍ୟା 14 ଜଣ ଥିଲେ। ବିଭିନ୍ନ ଡିପାର୍ଟମେଣ୍ଟରେ 14 ଜଣ ଡାକ୍ତର ଥିଲେ। ଏବେ ଆମର ସବୁ ଡିପାର୍ଟମେଣ୍ଟରେ ଏଇ ଫାଇନାନ୍ସିଆଲ ଇୟର୍ 26-27ରେ ଆମର 18 ଜଣ ଡକ୍ଟର ଅଛନ୍ତି। ଆଉ ତା ଛଡ଼ା ଆମର 13 ଜଣ କଣ୍ଟ୍ରାଚୁଆଲ ଡକ୍ଟର ବି ଯେଉଁମାନେ ପୋଷ୍ଟିଂରେ ରହିଛନ୍ତି। ସେ ଡକ୍ଟର ଆଗରୁ ନଥିଲେ, ସେ ଆସିଛନ୍ତି। ସର୍ଜରୀ ଡକ୍ଟର ଆସିଛନ୍ତି, I doctor ଆସିଛନ୍ତି। ତା ଛଡ଼ା ଆମର ଅନ୍ୟାନ୍ୟ କଣ୍ଟ୍ରାଚୁଆଲ ଡକ୍ଟର୍ସ ମାନେ ଆସିଛନ୍ତି। ଆଉ ଆୟୁଷ ଡକ୍ଟର ବି ଜଣେ ଆମର ଆଉଟସୋର୍ସିଂରେ ରହିଛନ୍ତି। ଆ ଛଡ଼ା ଆମର ମେଡ଼ିସିନ ସ୍ପେଶାଲିଷ୍ଟ ବି ଡେପୁଟେସନରେ 2 ଦିନ ଆସୁଛନ୍ତି ଏଠିକି, ସୋମବାର ଆଉ ମଙ୍ଗଳବାର। କିନ୍ତୁ ଆମକୁ ଟିକେ ମେଡ଼ିସିନ ସ୍ପେଶାଲିଷ୍ଟ ଅଧିକା ସମୟ ପାଇଁ ଦରକାର, ଏଠି ପୋଷ୍ଟିଂ ଦରକାର। ଆଉ ତା ସହିତ ଆମର ନର୍ସିଂ ଷ୍ଟାଫ୍ ମାନଙ୍କର ବି ଆବଶ୍ୟକତା ଅଛି। ଯେହେତୁ ଏଇଟା ସବ୍ ଡିଭିଜନ ଲେବୁଲ୍ ହସ୍ପିଟାଲ ହେଇଗଲାଣି, ଆମକୁ ଅଧିକ ସଂଖ୍ୟାରେ ନର୍ସିଂ ଷ୍ଟାଫ୍ ମାନଙ୍କ ଦରକାର ପଡ଼ୁଛି। କାହିଁକିନା ଏଠି ସାଙ୍କସନ୍ 42 ଜଣ ନର୍ସିଂ ଷ୍ଟାଫ୍ ଅଛନ୍ତି, ଯେଉଁଠିକି ଆମର 22 ଜଣ ପାଖାପାଖି ନର୍ସିଂ ଷ୍ଟାଫ୍ ଅଛନ୍ତି। SNCU, NRC ଯେଉଁ ଡିପାର୍ଟମେଣ୍ଟ ବି ନୂଆ ହେଇଗଲାଣି, ତା ପାଇଁ ବି ନର୍ସିଂ ଷ୍ଟାଫ୍ ଦରକାର ପଡ଼ୁଛନ୍ତି।
ରକ୍ତ ଭଣ୍ଡାର ବନ୍ଦ ହେଇ ଚାଲିଲାଣି ବୋଲି କ'ଣ ଅଛି?
ଆମର ରକ୍ତ ସଂରକ୍ଷଣ ଗୃହ ଏଇଟା। ଏଠି ଆମର ମଝିରେ ବନ୍ଦ ହେଇଥିଲା, ତାର ଲାଇସେନ୍ସ ନେଇକି କିଛି ଇସ୍ୟୁ ଥିଲା, ତାର ଡେଜିଗ୍ନେଟେଡ୍ ଷ୍ଟାଫ୍ ନଥିଲେ। ଏବେ ଆମର ଷ୍ଟାଫ୍ ଆସିଗଲେଣି ଆଉ ଲାଇସେନ୍ସ ବି ରିନ୍ୟୁଆଲ୍ ହେଇଗଲାଣି। ତ ଏବେ ଆମର ବ୍ଲଡ଼ ବି ଏଠି ରହୁଛି। ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆମର ଏଠି ବ୍ଲଡ଼ ଦିଆଯାଉଛି।
ମୋଟାମୋଟି ଭାବେ ଗଲା ସରକାର ଠାରୁ ଏ ସରକାରରେ କିଛି ଅବସ୍ଥା ସୁଧୁରି ଯାଇଛି ଡାକ୍ତରଖାନା ବୋଲି କହିବା?
ନିହାତି ନିହାତି ସୁଧୁରିଛି। ଆମର ଡକ୍ଟର ସଂଖ୍ୟା ବଢ଼ିଛି, ଆମର ପରିମଳ ବ୍ୟବସ୍ଥା ବି ସୁଧୁରିଛି। ତ ଓଭରାଲି କହିବାକୁ ଗଲେ ଆମର ଡାକ୍ତରଖାନାର ବି ଉନ୍ନତି ହେଇଛି।
ଆଠଗଡ଼ ଆମର ଉପଖଣ୍ଡ ମେଡ଼ିକାଲକୁ ଆସିଥିଲି, ଯେଉଁଟାକି କିଭଳି ଭାବରେ ବ୍ୟବସ୍ଥା ଅଛି, ଡକ୍ଟର ଠିକ୍ ଭାବରେ ଆସୁଛନ୍ତି କି ନାହିଁ, ବା ଆମର ଏଠିକାର ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଠିକ୍ରେ କରାହେଉଛି ନାହିଁ, ସେ ବିଭାଗରେ ଆସିଥିଲି। ଯାହାକି ଆମେ ଦେଖିଲୁ ଏଠି ମେଡ଼ିସିନ ଯେଉଁଟାକି ଆମର ନିରାମୟ 24 ଆୱାର୍ସ ବି ଖୋଲା ରହୁଛି, ଯେଉଁଟା ଆଗରୁ ଡକ୍ଟରଙ୍କର ଅସୁବିଧା ଥିଲା। ଯେଉଁଟାକି ପୂର୍ବ ସରକାର ଆପଣ ଦେଖନ୍ତୁ, ବିଜେଡ଼ି ସରକାର ସମୟରେ ମାତ୍ର 13 ଜଣ ଡକ୍ଟର ଥିଲେ, ଜଣେ ଡେପୁଟେସନରେ ଥିଲେ। କିନ୍ତୁ ଆମ ସରକାର ସମୟରେ ଏବେ 18 ଜଣ ଡକ୍ଟର ଅଛନ୍ତି ଏବଂ ତା ସହିତ 13 ଜଣ MBBS doctor ବି ଅଛନ୍ତି। ଆମର ଏବେ ଆମ ସରକାର ମାଧ୍ୟମରେ ଯେଉଁଟାକି ଆମର ଆପଣଙ୍କର ହୁଅନ୍ତୁ ସର୍ଜରୀ ଡକ୍ଟର ବି ଆଭେଲେବୁଲ୍ ଅଛନ୍ତି, ମେଡ଼ିସିନ ଡକ୍ଟର ଆଭେଲେବୁଲ୍ ଅଛନ୍ତି ଏବଂ ଆନାସ୍ଥେସିଆ ବି ଡକ୍ଟର ଅଛନ୍ତି ଏବଂ I doctor ବି ଅଛନ୍ତି। ଏବଂ ଯେଉଁଟା ଆଗ ଅପେକ୍ଷା ଫାର୍ମାସିଷ୍ଟ ଯେଉଁ ଷ୍ଟ୍ରେନ୍ଥ ଥିଲା, ଆଗ ଅପେକ୍ଷା ଫାର୍ମାସିଷ୍ଟ ବି ଦୁଇ ଜଣ ଅଧିକା ଅଛନ୍ତି। ଏବଂ ବଡ଼ ଭଲ କଥା ଆମ ପାଇଁ, ବ୍ଲଡ଼ ଷ୍ଟୋରେଜ୍ ଏବେ ହେଇପାରୁଛି। ଆଗେ ମଝିରେ ବନ୍ଦ ହେଇଯାଇଥିଲା, ଏବେ ବ୍ଲଡ଼ ଷ୍ଟୋରେଜ୍ ହେଇସାରିଛି। ଏଇଟା ହେଉଛି ଗୋଟିଏ ଆମ ସରକାର, ଯେଉଁଟାକି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଧନ୍ୟବାଦ ଦେବି ବିଶେଷ କରି ଆମର ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୁକେଶ ଭାଇକି, ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ଯେ ଆମେ ଯେଉଁ ଅଭିଯୋଗ ତାଙ୍କ ପାଖରେ କରିଥିଲୁ, ଆମ ଆଠଗଡ଼ବାସୀ ପର୍ସନାଲି ମୁଁ ଲେଖିକି ଦେଇଥିଲି ମୋ ପ୍ୟାଡ଼ରେ, ଯାହା ସଫିସିଏଣ୍ଟ ଡକ୍ଟର ଦେଇଛନ୍ତି। ଆମ ଆଠଗଡ଼ବାସୀ ତରଫରୁ ଆମେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ଧନ୍ୟବାଦ ଦେଉଛୁ ଯେ କି ପୂର୍ବ ସରକାର ଅପେକ୍ଷା ବହୁତ ଡକ୍ଟର ଦେଇଛନ୍ତି ଏବଂ ଯେଉଁଟାକି ସୁବିଧା ରହୁଛି, ପେସେଣ୍ଟମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ପୂର୍ବରୁ ଏଇସବୁ ଡକ୍ଟର ଆଗରୁ ନଥିଲେ। ତେଣୁ ଏଇଟା ଆମେ ଧନ୍ୟବାଦ ଦେଉଛୁ ହେଲ୍ଥ ମିନିଷ୍ଟରଙ୍କୁ। ପରେ ରନ୍ଧା ଖାଦ୍ୟ ମୁଁ ଏବେ ଡିସ୍କସନ୍ ବି କରୁଥିଲି, ଯେଉଁଟାକି ଗୋଟେ ପେସେଣ୍ଟକୁ ରନ୍ଧା ଖାଦ୍ୟ ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ଆମେ CDPOଙ୍କ ସହିତ କଥା ହେଉଛୁ, ଯଥାଶୀଘ୍ର ରନ୍ଧା ଖାଦ୍ୟ ପେସେଣ୍ଟମାନଙ୍କୁ ଦିଆଯିବ। ଏବଂ ବ୍ଲଡ଼ ଯେଉଁଟା ଏଠି କ'ଣ ଆମର ଲୋକମାନଙ୍କୁ କେବଳ ଦିଆଯାଇପାରୁଛି, ଇସ୍ୟୁ ହେଇପାରୁଛି, କିନ୍ତୁ ଲୋକଙ୍କର କଲେକ୍ଟ କରାଇପାରୁନି। କିଭଳି ଭାବରେ ବ୍ଲଡ଼ ଆଗରୁ ଯେଉଁଟା କଲେକ୍ଟ କରାହେଉଥିଲା, ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଖୋଲାଯିବ। କେବଳ ବ୍ଲଡ଼ ଷ୍ଟୋରେଜ୍ ଅଛି, କିନ୍ତୁ ଏବେ ବ୍ଲଡ଼ ବ୍ୟାଙ୍କ ଖୋଲିବୁ, ତା ପାଇଁ ବି ଆମେ ମଧ୍ୟ ଦୃଷ୍ଟି ଦେବୁ। ନିଶ୍ଚିତ ଭାବରେ ଆମର ଯିଏ ହେଲ୍ଥ ମିନିଷ୍ଟର ଅଛି, ତାଙ୍କ ଦୃଷ୍ଟିଗୋଚର କରୁ, ଯଥାଶୀଘ୍ର ଏ ଦୁଇଟା କାମ ହେବ। କି ରହିଲା 35 ବର୍ଷର ବିଧାୟକ, ସେଟା ତାଙ୍କୁ ପଚରାଯାଉ ସେ କାହିଁକି କରୁନଥିଲେ। ସେ କେବଳ ଆସିଥିଲେ ଆଠଗଡ଼ର ସେବା ପାଇଁ ନୁହେଁ, ଆଠଗଡ଼କୁ ହରିଲୁଟ୍ କରିବା ପାଇଁ। କାରଣ ଯେଉଁଠି ସ୍ୱାସ୍ଥ୍ୟ ମୁଖ୍ୟ ଜିନିଷ, ଆଠଗଡ଼କୁ ଏକ ନମ୍ବର କେତେବେଳେ କୁହାଯିବ? ଯେତେବେଳେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା ଥାଏ। ସ୍ୱାସ୍ଥ୍ୟ ତ ଏଠି ଅବହେଳା। ତେଣୁ ଏଇ 2 ବର୍ଷ ଭିତରେ ଆମେ କ'ଣ କରୁଛୁ? ସିଏ 24 ବର୍ଷ ଭିତରେ ବା 36 ବର୍ଷ ଭିତରେ ଯେଉଁ ଶାସନ କଲେ, ସେ କ'ଣ କରୁଛନ୍ତି? କେତେ ଜଣ ଡକ୍ଟର କାହିଁକି ଆଣିପାରୁନଥିଲେ? ଏବଂ ଯାହାକୁ ଡେପୁଟେସନ୍ ଜଣେ ଡକ୍ଟର ଏଠି ଥିଲେ, ତାଙ୍କର ବନ୍ଧୁ ଏଠିକି ପୋଷ୍ଟେଡ଼ କରିଥିଲେ, କିନ୍ତୁ ତାଙ୍କର ବନ୍ଧୁ ପରିବାରକୁ ଜଣେ ଡେପୁଟେସନ୍ ଅନ୍ୟ ଜାଗାକୁ ପଠେଇଥିଲେ। ତେଣୁ ସିଏ କ'ଣ ସେବା କରିବାକୁ ଚାହୁଁଥିଲା ଆଠଗଡ଼, ଏଇଟା ଆଠଗଡ଼ବାସୀ ପଞ୍ଚାୟତ ନିର୍ବାଚନ ଆସୁଛି, ତାର ଜବାବ ଦେବେ। ବ୍ୟବସ୍ଥା ଆକ୍ଚୁଆଲି କାହିଁକି ଟାଳଟୁଳ କରୁଛନ୍ତି? ଏନ୍ଏସି ଚେୟାରମ୍ୟାନ୍ ହେଉଛନ୍ତି ବିଜେଡ଼ିର, ବିଜେଡ଼ି ବିଧାୟକ ଅଛନ୍ତି। ସେ କାହିଁକି ଏଇଟା କରୁଛନ୍ତି, ତା ପ୍ରତି ଆମେ ନିଶ୍ଚିତ ଦୃଷ୍ଟି ନେବୁ ଏବଂ ପଦକ୍ଷେପ ନେବୁ। ନିଶ୍ଚିତ ଆମର ବିଭାଗୀୟ ଅଫିସର ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ନିଶ୍ଚିତ ପରିମଳ ସୁସ୍ଥ ରହିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତା ପ୍ରତି ଆମେ ପଦକ୍ଷେପ ନେଉଛୁ। ତ ଯେତେବେଳେ ଏଠି ଆଠଗଡ଼ରେ ବିଭିନ୍ନ ନର୍ସିଂହୋମ୍ ଖୋଲିଛି, ଏଇଥିପାଇଁ ବିଧାୟକଙ୍କର ପ୍ରତି ମାସରେ ହାତ ଗୁଞ୍ଜା ପଇସା ଯାଉଥିଲା। ମୁଁ ଭାବୁଛି ସେଥିପାଇଁ ଆଠଗଡ଼ ଉପଖଣ୍ଡ ମେଡ଼ିକାଲକୁ ସିଏ ପ୍ରାଧାନ୍ୟ ଦେଉନଥିଲେ। ଇଏ ତ ଖାଲି ଆଠଗଡ଼ କଥା ଉଠୁନି, ଆପଣ ବଡ଼ମା ଦେଖନ୍ତୁ, ନରସିଂହପୁର ଦେଖନ୍ତୁ, ବାଙ୍କିରୁ ବି ଏଠି ବହୁତ ପେସେଣ୍ଟ ଆସୁଛନ୍ତି। ତେଣୁ ସେ ଆ ପ୍ରତି ପଦକ୍ଷେପ ନେଉଥିଲେ, କାହିଁକିନା ଅନ୍ୟ ନର୍ସିଂହୋମ୍ ଉପରୁ ମୁନାଫା ନେଉଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ହେଉଛନ୍ତି ଲୋକଙ୍କ ସେବା କରିବା ପାଇଁ ଆସୁଛନ୍ତି। ତେଣୁ ଯଥାଶୀଘ୍ର ଯାହା ସମ୍ଭବ ହେବ ଆମ ଦ୍ୱାରା ଆମେ ଏଠି ଲୋକଙ୍କ ସେବା କରିବୁ ଏବଂ ଲୋକ ଆଉ କେମିତି ସ୍ୱାସ୍ଥ୍ୟରେ ହଇରାଣ ନ ହେବେ, କଟକକୁ ରେଫର ନ ହେବେ, ସେଥିପ୍ରତି ଆମେ ପ୍ରାଧାନ୍ୟ ଦେବୁ।